ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁମାନେ ଚଳିତ ବର୍ଷ ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ମନରେ ଯାହା ବି କିଛି ଡାଉଟ୍ ରହିଛି, ତ ସେ ସବୁ ଡାଉଟ୍କୁ ମୁଁ ଏଇ ଭିଡ଼ିଓରେ କ୍ଲିୟର କଟ୍ କରିଦେବି। ତ ଫ୍ରେଣ୍ଡସ୍, ଚଳିତ ବର୍ଷ ସିଟି ଏଣ୍ଟ୍ରାନ୍ସର ଫର୍ମ ଆପ୍ଲାଏ କେବେ ହେବ, ଏକ୍ସପେକ୍ଟେଡ଼ ଏକ୍ଜାମ୍ ମନ୍ଥ କ'ଣ, ଆଉ କ'ଣ ଏହାର ଇଲିଜିବିଲିଟି, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସିଟି ବିଏଡ଼୍ ରିଲେଟେଡ୍ ସବୁ ପ୍ରକାରର ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କ ପାଖରେ ପହଞ୍ଚାଇବି। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ମନରେ କେବଳ ଗୋଟିଏ ଡାଉଟ୍ ଥିବ କି ଏ ବର୍ଷ ସିଟି ଏଣ୍ଟ୍ରାନ୍ସ ହେବ କି ନାହିଁ, ଆଉ ଯଦି ବି ହେବ ତାହେଲେ କେବେ ବାହାରିବ ଫର୍ମ ଆପ୍ଲାଏ, ତ କାହିଁକି ଏଯାଏଁ ବାହାରୁନି, ବିଏଡ଼୍ର ଫର୍ମ ତ ଅଲରେଡ଼ି ବାହାରି ସାରିଛି। ତ ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତୁମମାନଙ୍କ ମନରେ ଆସୁଥିବ। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ବାହାରିବ ବା ନ ବାହାରିବାକୁ ନେଇକି ଡାଉଟ୍ରେ ଅଛନ୍ତି, ତାହେଲେ ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକି ନା ଏଇଥିପାଇଁ କି ଆପଣମାନେ ଏ ପର୍ଯ୍ୟନ୍ତ ପାଠ ପଢ଼ିନାହାନ୍ତି। ଯଦି ବାହାରିଲା ସଡନ୍ ସିଟି ଏଣ୍ଟ୍ରାନ୍ସ, ତାହେଲେ ଆପଣମାନେ ନିଶ୍ଚୟ ଗ୍ୟାରେଣ୍ଟି ଫେଲ୍ ହେବେ। ଆଉ ଆପଣମାନେ ଏ ପର୍ଯ୍ୟନ୍ତ କିଛି ପାଠ ପଢ଼ିନାହାନ୍ତି, ସିଟି ଏଣ୍ଟ୍ରାନ୍ସ ହେବ କି ନ ହେବ ଡାଉଟ୍ରେ ରହିକି। ତ ଫାଷ୍ଟ ଆପଣମାନେ ପାଠ ପଢ଼ନ୍ତୁ। ଯଦି ସିଟି ବାହାରିଲା ତ ଭଲ କଥା, ଆଉ ଯଦି ବି ନ ବାହାରିଲା ତ ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବାହାରିବ। ଆମେମାନେ ପ୍ରିଭିୟସ୍ ଇୟର୍ ଯେଉଁ ଆପଣଙ୍କର ଏଜୁକେସନାଲ୍ ପଲିସି ଆସିଥିଲା, ତ ସେଥିରେ ଏଇଆ ମେନସନ୍ ଥିଲା ଯେ ଆପଣଙ୍କର ଟିଚ୍ ଏଜୁକେସନ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଥିଲା ବିଏଡ଼୍ ରହିବ। ଯଦି ବି ସିଟି ଏଣ୍ଟ୍ରାନ୍ସ ଆପଣଙ୍କର ନ ଆସିଲା, ତାହେଲେ ଆପଣଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ ଆସିବ। ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ କ'ଣ ହେବ କି ଆପଣମାନେ +2 ପରେ ବିଏଡ଼୍ କରିପାରିବେ, ଆଉ +3 ପରେ ତ ଜେନେରାଲି ବିଏଡ଼୍ କରିପାରନ୍ତି ସମସ୍ତେ। କିନ୍ତୁ ବର୍ତ୍ତମାନ +2 ପରେ ଯେଉଁ ବିଏଡ଼୍ କରିବେ, ତ ସେଇଟା ଆପଣଙ୍କର 4 ବର୍ଷ କରିବେ, ଯେଉଁ 4 ବର୍ଷ ଭିତରେ ଆପଣମାନଙ୍କର +3 ବି କମ୍ପ୍ଲିଟ୍ ହେଇଯିବ ଆଉ ତା ସହିତ ବିଏଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆଉ ଆପଣମାନେ ୟୁପି ସ୍କୁଲ ଆଉ ଏମ୍ଇ ସ୍କୁଲରେ ମଧ୍ୟ ଟିଚରସିପ୍ ପାଇପାରିବେ। ଓକେ, ତ ନେକ୍ସଟ, ଯଦି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ବାହାରିବ ତ କେବେ ସୁଦ୍ଧା ବାହାରିବ? ଦେଖନ୍ତୁ, ଏ ପର୍ଯ୍ୟନ୍ତ ତ ସିଟି ଏଣ୍ଟ୍ରାନ୍ସ ବାହାରିବ ବୋଲି କୌଣସି ବି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ନର୍ମାଲି ବିଏଡ଼୍ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିସାରିଛି ଆଉ ତାର ଆପ୍ଲାଏ ମଧ୍ୟ ଚାଲିଛି ଏପର୍ଯ୍ୟନ୍ତ, ଆଉ ଏହାର ଲାଷ୍ଟ ଡେଟ୍ ବର୍ତ୍ତମାନ ଆପଣଙ୍କର 9 ତାରିଖ ରହିଛି। ତ ସିଟି ଏଣ୍ଟ୍ରାନ୍ସ ସମ୍ବନ୍ଧୀୟ କୌଣସି ବି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଦେଇନି ଏସ୍ସିଇଆରଟି, କୌଣସି ବି ଅଫିସିଆଲ ନୋଟିଫିକେସନ୍ ଏଯାଏଁ ଆସିନାହିଁ। ଆଉ ଯଦି ବି କୌଣସି ନୋଟିଫିକେସନ୍ ଆସେ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଇଦେବି। ତ ଏକ୍ସପେକ୍ଟେଡ଼ କରୁଛୁ କି ଆମେମାନେ କରୁଛୁ କି ସେପ୍ଟେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ନୋଟିସ୍ ବାହାରିଯିବ। ତ ବୋର୍ଡ଼ ଉପରେ ଜମାରୁ ଭରସା ନାହିଁ, କୌଣସି ବି ଟାଇମ୍ରେ ସେ ନୋଟିସ୍ କାଢ଼ିପାରେ, ଆଉ ହୁଏତ ସେତେବେଳେ ଆପଣଙ୍କୁ ସମୟ ମିଳିପାରିବ ନାହିଁ ପାଠ ପଢ଼ିବା ପାଇଁ। ତ ଆପଣମାନଙ୍କୁ ମୁଁ ଆଡ଼ଭାଇସ୍ କରିବି କି ଆପଣମାନେ ଲର୍ଣ୍ଣିଂ ଜାରି ରଖନ୍ତୁ। ଆଉ ହଁ, ଆପଣମାନେ ଯଦି ସିଟି ଏଣ୍ଟ୍ରାନ୍ସ ନ ଦେଇକି ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରନ୍ତି, ତାହେଲେ ଆପଣଙ୍କର ଫାଇଦା ହେବ। କାରଣ କ'ଣ ନା ସିଟି କରିସାରିଲା ପରେ 2 ବର୍ଷ ପରେ କିଛି ପିଲାମାନଙ୍କୁ ପୋଷ୍ଟ ମିଳୁନି ବା ଟିଚରସିପ୍ ମିଳୁନି। ବଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ସେମିତି ହେବନି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯେତିକି ବି ପିଲା କରିବେ, ତ ସମସ୍ତଙ୍କ ପାଇଁ ଚାକିରି ପାଇବା କନଫର୍ମ। ତ ସିଟି କରିବା ଅପେକ୍ଷା ବେଟର୍ ହେବ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରନ୍ତୁ, ସେଥିରେ ନିଶ୍ଚିତ କନଫର୍ମ 100% ଆପଣଙ୍କୁ ଜବ୍ ମିଳିବ। ତ ଏତିକି ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।